ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, ପଦ୍ମପୁର ଲଖମରା ପଞ୍ଚାୟତ ଗୋଟେ ସମୟରେ ବିଜେପିର ଗଡ଼ ଥିଲା, କିନ୍ତୁ ଉପନିର୍ବାଚନ ସମୟାନେ ସେନେ ବିଜେପିରେ ମରୁଡ଼ି ବାଗିର ପରିସ୍ଥିତି ସୃଷ୍ଟି ହେବାର ଦୃଶ୍ୟ ଦେଖବାକେ ମିଲୁଛେ। ପ୍ରାୟ ସମସ୍ତ ଯୁବକମାନେ ବିଜେଡି ମୁହାଁ ହେବାର ସ୍ଥିତି ହେଇଯାଇଛେ ଆଉ ମା ମାନେ ବି ବିଜେଡ଼ିରେ ମିଶ୍ରଣ କରୁଛନ୍। ଦେଖୁନ୍ ଖବର ଆଉ ଜାଣୁନ୍ କାରଣ। ଭାଇ, ଆପଣଙ୍କ ନାଁର ପରିଚୟ ଦେବେ?
ମୋର୍ ନାଁ ରାକେଶ ସୁନା, ମୁଇଁ ଚଙ୍ଗରିଆ ଗାଁର ଏ।
ଆଚ୍ଛା, ବେଲେ ଆଜି ଚାଲିଛେ ଉପନିର୍ବାଚନ ପଦ୍ମପୁର।
ଆଜ୍ଞା।
ଆପଣ ମାନେ ଯୁବକ ମାନେ, ଆପଣ କେନ୍ ଦିଗକେ ଯାଉଛନ୍, ଆମକୁ ଟିକେ ଜଣାବେ?
ଆଜ୍ଞା। ଦେଖୁନ୍, ଆମେ ବହୁତ ଦୀର୍ଘ ରହିକି ଆମେ ବହୁତ ଦୁଃଖିତ। ଏଇ ଅଞ୍ଚଳଟା ଆମର ପଛୁଆ ଅଞ୍ଚଳ ହେଇକି ଥିଲା। ଆଉ ଗୋଟେ ଆମର ମେନ୍ ପ୍ରୋବ୍ଲେମ୍ ଥିଲା ଆମର ବ୍ରିଜ୍ ଯେନ୍ଟାକି, ଆଉ ରହିଲା ଗୋଟେ ଆମର ଗୋଟେ ଶୈବପୀଠ ଅଛି ଆମର ଯେନ୍ଟାକି ଦେବଧରାଟା। କିଛି ଆମର ଇନୁ କିଏ ଦେଖୁନି। ଇହାଦେ ଯେତେବେଲେ ଆମର ବିଜେଡ଼ି ଆମର ସୁଶାନ୍ତ ସିଂ ଆଇଲେ, ଆମ ଇନୁ ବ୍ରିଜ୍ ଲାଗି ଆମର ପ୍ରତିଶ୍ରୁତି ଦେଲେ। ଆମର ଯେନ୍ଟା ବ୍ରିଜ୍ ବି ଆଦେ ଅଣ୍ଡର ପ୍ରୋସେସ୍ ଚାଲିଛେ, କାମ ଚାଲିଛେ। ଆଉ ମେନ୍ ଆମର ଦାବିଟା ଥିଲା ବ୍ରିଜ୍, ମେନ୍ ସମସ୍ୟାଟା ଥିଲା ଆମର ବ୍ରିଜ୍। ଆମେ ଏତେ ପ୍ରୋବ୍ଲେମ୍ ଫେସ୍ କରୁଥିଲୁ ଆମର ବ୍ରିଜ୍ ନାଇଁ ଥାଇ ଯେ କଲେଜ ଯିବାର୍ ଲାଗି ହେଲା କି କିଛି ମେଡ଼ିକାଲ ପ୍ରୋବ୍ଲେମ୍, ମାନେ ମେଡ଼ିକାଲ ସିଚୁଏସନ୍ରେ ବହୁତ କିଛି ପ୍ରୋବ୍ଲେମ୍ କରୁଥିଲୁ। ଆଜି ଆମ ପାଖେ ହେଲା ବ୍ରିଜ୍ଟା ବନି ଯାଉଛି, ଆମକୁ ବହୁତ ଖୁସି ଲାଗୁଛେ। ଆମେ ହେଥିର୍ ଲାଗି ଆମେ ବିଜେଡ଼ି ଲାଗି ଅଛୁ ଆଉ ଆମେ ବିଜେଡ଼ିକେ ହିଁ ଦେମୁ, ବିଜେଡ଼ିକେ ନାଇଁ ଛାଡ଼ୁ। କାହିଁକି ବିଜେଡ଼ି ସୁଶାନ୍ତ ସିଂ ଆସିକି ଆମକୁ କହିଲେ, ଆମକୁ ବହୁତ ଭଲ ଲାଗଲା କି ଆମର ବ୍ରିଜ୍ଟା ହଉଛେ, ମେନ୍ ପ୍ରୋବ୍ଲେମ୍ ସେଟା ସଲ୍ଭ ହଉଛେ। Thank you.
ଆଜ୍ଞା, ଆପଣ ନାଁର ପରିଚୟ ଦେବେ?
ମୋର୍ ନାଁ ଆଜ୍ଞା ବାଲକୃଷ୍ଣ ନାୟକ, ଘରଟା ମୋର୍ ଚର୍ଦାପାଲି। ମୁଇଁ ମୋର୍ ମିସେସଟା ସରପଞ୍ଚ ଅଛନ୍ ସାର୍, ଆମର ଏ ଚର୍ଦାପାଲି ଜିପିର।
ଏବେ ଗତ ଦିନେ ଆପଣ ବିଜେଡ଼ିରେ ଯୋଗଦାନ କଲେ।
ସାର୍।
ମିଶ୍ରଣ ପର୍ବ ହେଲା।
ସାର୍।
ଆପଣଙ୍କର ଯେତେ ବି ଲୋକ ଅଛନ୍, ତାଙ୍କୁ ନେଇକରି ଆପଣ ମିଶ୍ରଣ ପର୍ବ କଲେ।
ସାର୍। ସାର୍।
କାରଣ କାଣା ରହିছে?
କାରଣ ଦେଖୁନ୍, ମୁଇଁ ସାର୍ 11 ମାସ ହେଇଗଲାନ ମୋର୍ ମିସେସ୍ ମାନେ ଆମେ ସରପଞ୍ଚରେ ଇଏ ଜଏନ୍ କରବାରଟା, କିନ୍ତୁ କେନ୍ସି ପ୍ରକାର ଡେଭଲପମେଣ୍ଟ ହେଇନି ପାରବାର୍। ତ ମୁଇଁ ଭାବିଲି, ମୁଇଁ ସାର୍ ଭାରତୀୟ ଜନତା ପାର୍ଟିରେ ଥିଲି ଆଉ ମୁଇଁ ଭାବିଲି ଶାସକ ଦଳକେ ଗଲେ କିଛି ଆହୁରି ଡେଭଲପ୍ ହେଇପାରବା ବୋଲିକିରି ମୁଇଁ ଭାବିଲି। ଆଉ ତାର୍ ସାଙ୍ଗେ ସାଙ୍ଗେ ଆମର ଦୀର୍ଘ ଦିନର ଗୋଟେ ଦାବି ଥିଲା ସାର୍, ଯେନ୍ଟାକି ଲକ୍ଷ୍ମରା ନଦୀରେ ବ୍ରିଜ୍ ନିର୍ମାଣ। ଆଉ ସେ ବ୍ରିଜ୍ ନିର୍ମାଣ ଆଜି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା କରିଛନ୍, ତାଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି। ଆଉ ମୁଖ୍ୟତଃ ଆମର ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ସାର୍ ସେ ଆସିକିରି ଶୁଭ ଦେଇଥିଲେ। ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା ମଧ୍ୟ ଆସିଥିଲେ ଆଉ ସେ ମଧ୍ୟ ସେ ମାନେ ଶୁଭ ଦେବା ବେଳକେ ଆସିକିରି ଶୁଭ ଦେଇକିରି ଯାଇଥିଲେ। ଆଜି ଗୋଟେ ବହୁତ ଦୁଃଖର କଥା ସାର୍, ଯେନ୍ଟାକି ଇ ନିର୍ବାଚନଟା ନି ହେବାର୍ କଥା। ବିଜୟ ବାବୁଙ୍କର ଦେହାନ୍ତ ହେଲା ପରେ ଗୋଟେ ପଦମପୁର ନିର୍ବାଚନ ମଣ୍ଡଳୀରେ ମାନେ ନିର୍ବାଚନ ହେଉଛି। ଆଉ ମୁଇଁ ଆଶା କରୁଛେଁ ନିଶ୍ଚିତ ଭାବେ ବର୍ଷା ସିଂ ବରିହା ବହୁ ସଂଖ୍ୟାରେ ବିଜୟ ଲାଭ କରିବେ ବୋଲିକିରି।
କାରଣ କାଣା ରହିଛେ, ସବୁଦିନ ପ୍ରତିଦିନ ବିଜେପି ବାଲେ ସଭ୍ୟମାନେ ଆସି ଆସିକିରି ବିଜେଡ଼ିରେ ଯୋଗଦାନ ଦଉଛନ୍?
ଦେଖୁନ୍, କାରଣ କାଣା ବେଲେ ମୁଇଁ ଯେନ୍ଟା ସାର୍ ଫିଲ୍ କଲି ଯେ ରାଜ୍ୟ ସରକାର ସାଙ୍ଗେ ଯଦି ଆମେ ନି ରହିଲେ କେନ୍ସି ପ୍ରକାର ବିକାଶ ନେଇ ପାରବାର୍। ତ ସେଥିର୍ଲାଗି ଭାରତୀୟ ଜନତା ପାର୍ଟିର ସମର୍ଥିତ ପ୍ରାର୍ଥୀ ବି ଆଜ ବିଜେଡ଼ିରେ ସାମିଲ ହେଉଛନ୍ ସାର୍।
ତ ଆପଣ ମାନୁଛନ୍ ଯେ ବିକାଶର ଧାରା ଦେଖିକରି ହିଁ ଲୋକମାନେ ବିଜେଡିକେ ଜଏନ୍ କରୁଛନ୍?
ଆଜ୍ଞା।
କାଣା କହିବେ ତାର ଉପରେ?
ତାର ଉପରେ କାଣା କହିବି ବୋଲେ ଦେଖୁନ୍, ଆମର ପଦମପୁର ନିର୍ବାଚନ ମଣ୍ଡଳୀରେ ଯେତ୍କି ବି ବିକାଶ ହେଉଛି ସେଟା ନବୀନ ପଟ୍ଟନାୟକ ହିଁ କରୁଛନ୍। ଆଉ ଦେଖୁନ୍, ଇହାଦେ ଆମର ଯେନ୍ ବିଜୁ ଏକ୍ସପ୍ରେସ୍ ଚାଲିଛେ, ମାନେ ଯେନ୍ଟାକି ଆମକୁ ଯିବାର୍ ଲାଗି 1 ଘଣ୍ଟା ଟାଇମ୍ ଲାଗୁଥିଲା, ଏବେ ସେଟା ଅଧା ଘଣ୍ଟା ଟାଇମ୍ ଲାଗୁଛେ। ଆଉ ଆମେ ତାର୍ ଲାଗି ବହୁତ ଖୁସି ଅଛୁଁ। ଆଉ ଆମେ ତ ବିଶେଷ ଖୁସି ଅଛୁଁ ଯେନ୍ଟାକି ଆମର୍ ପଞ୍ଚାୟତରେ ଗୋଟେ ଦେବଧରା ବଟି ବୋଲିକିରି ଗୋଟେ ବହୁତ ବଡ଼ ମାନେ ତୀର୍ଥସ୍ଥାନ ଅଛେ, ସେଟାକେ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ପର୍ଯ୍ୟଟନ ସ୍ଥଳୀ କରିଛନ୍ ଆଉ 3ରୁ 3.5 କୋଟି ଟଙ୍କା ଦେଇଛନ୍। ମୁଖ୍ୟମନ୍ତ୍ରୀଙ୍କୁ ମୁଇଁ ବହୁତ ବହୁତ ମାନେ ଧନ୍ୟବାଦ ଦଉଛେଁ ଆଉ ନମସ୍କାର ଜଣାଉଛେଁ।